ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଗନ୍ନାଥ,
ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଆଉ ଏଇ ଭିଡ଼ ଭିତରେ ଅଛନ୍ତି ଶିବ ପାର୍ବତୀ। ଶିବ ପାର୍ବତୀ ଆସିଛନ୍ତି, ବଡ଼ଦାଣ୍ଡରେ ଚାଲୁଛନ୍ତି, ଶ୍ରୀଜୀଉଙ୍କୁ ଦେଖିବେ, ହର ହର ମହାଦେବର କଥା କହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କଥା କହୁଛନ୍ତି। ଆଉ ଏମିତି ବଡ଼ଦାଣ୍ଡରେ ଚାଲୁଛନ୍ତି ଶିବ ପାର୍ବତୀ। ମନରେ ଅନେକ କଥା ଅଛି କି ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଇଏ ଶିବ ବେଶରେ ହାତରେ ତ୍ରିଶୂଳ ଅଛି, ଡମ୍ବୁରୁ ଅଛି, ଡମ୍ବୁରୁ ବଜାଉଛନ୍ତି, ତ୍ରିଶୂଳ ମଧ୍ୟ ଦେଖାଉଛନ୍ତି, ଆଉ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଇଏ ମହାଦେବ ଓ ପାର୍ବତୀ। ଆଜ୍ଞା, ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମହାଦେବ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ମହଲା, କଟକ କଲେଜ ଛକରୁ ଆସିଛି। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ପ୍ରଭୁଙ୍କ ଭେଷ ଧାରଣ କରିକି, ହର ପାର୍ବତୀ ଭେଷ ଧାରଣ କରିକି ଆଜି ରଥଯାତ୍ରା ପ୍ରଭୁଙ୍କୁ ଟିକିଏ ସେବା କରିବା ପାଇଁ ଆସିଛି। ବହୁତ ଖୁସି ଅନୁଭବ କରୁଛି ଏବଂ ଟିକିଏ ତ ପ୍ରଭୁଙ୍କର ସେବା ଟିକେ କରିବି ବୋଲି ବହୁତ ଆଶା ଅଛି। ସବୁ ବର୍ଷ ସେବା କରିଛି ମଧ୍ୟ, ଏଇ ବର୍ଷ ବି ବହୁତ ଅଛି। ପ୍ରଭୁଙ୍କର ଯେହେତୁ ବର୍ଷକୁ ଥରେ ନୀଳାଖେଳା କରିକି ଭକ୍ତଙ୍କୁ ଦର୍ଶନ କରନ୍ତି ଆଉ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ମହାପ୍ରଭୁ, ଟିକେ ତାଙ୍କ ଭକ୍ତମାନଙ୍କୁ ଟିକେ ତାଙ୍କ ଦୁଃଖ ଶୁଣିବା ପାଇଁ। ଜୟ ଜଗନ୍ନାଥ।
ଏମିତି ଯୋଉ ଭକ୍ତମାନେ ଆସୁଛନ୍ତି, ଭିନ୍ନ ଭିନ୍ନ ରଙ୍ଗରେ ଆସୁଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଭୁଙ୍କୁ ଡାକୁଛନ୍ତି, କିନ୍ତୁ ଆପଣଙ୍କ ଢଙ୍ଗ, ଆପଣଙ୍କର ରଙ୍ଗ ସମ୍ପୂର୍ଣ୍ଣ ଅଲଗା। ଇଏ ମହାଦେବ ବେଶ କାହିଁକି?
ମୋର ଗୋଟେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ପ୍ରଭୁଙ୍କୁ କିଛି ସେବା କରିବା ପାଇଁ। ସମସ୍ତେ ତ ଆସନ୍ତି ଭକ୍ତ ହିସାବରେ, ମୁଁ ତ କିଛି ଭାବିଥିଲି କି ନାଇଁ, ପ୍ରଭୁଙ୍କ ଭେଷ ଧାରଣ କରି ପ୍ରଭୁଙ୍କୁ କିଛି ଗୁହାରି ବିନତି କରିବା ପାଇଁ ଆସିଥିଲି। ଆଉ ଆଜିକୁ 3 ବର୍ଷ ହେଲାଣି ମଧ୍ୟ ମୁଁ ଭେଷ ଧାରଣ କରିକି ପ୍ରଭୁଙ୍କ ସେବାରେ ନିୟୋଜିତ ରହୁଛି।
ଅନେକ ଆନନ୍ଦ ମିଳେ ଯେତେବେଳେ ଆପଣଙ୍କୁ ଲୋକ ମହାଦେବ କହନ୍ତି?
ବହୁତ ଖୁସି ଅନୁଭବ କରେ, ଯେହେତୁ ଭକ୍ତମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମିଳେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ବୋଲି ଆଜିକୁ 3 ବର୍ଷ ହେଲାଣି ମଧ୍ୟ ପ୍ରଭୁଙ୍କ ଭେଷ ଧାରଣ କରିକି ଆସୁଅଛି।
ମହାଦେବଙ୍କ ବେଶ କାହିଁକି? ଆହୁରି ଅନେକ ବେଶ ନେଇପାରିଥାନ୍ତେ, ୟା ପଛରେ କିଛି କାରଣ ଥିବ?
ନା, କାରଣ ଏଇଥିରୁ ଯେ ମୁଁ ବହୁତ ଭଲ ପାଏ ମହାଦେବଙ୍କୁ, ଆଉ ତାଙ୍କ ଯଦି ବି ଆଜି ମୁଁ ତାଙ୍କୁ ବଞ୍ଚିଛି, ତାଙ୍କ ପାଇଁ ବଞ୍ଚିଛି, ମହାଦେବଙ୍କ ପାଇଁ ଆଜି ବଞ୍ଚିଛି। ତାଙ୍କୁ ସେଥିପାଇଁ ମୁଁ ଲକ୍ଷ୍ୟ ମାନେ ଭାବିଛି ଯେ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ଅବସ୍ଥାରେ, ସେ ପର୍ଯ୍ୟନ୍ତ ରଥଯାତ୍ରାରେ ମୁଁ ପ୍ରଭୁଙ୍କ ଭେଷ ଧାରଣ କରିକି ପ୍ରଭୁଙ୍କ
ମହାଦେବଙ୍କ କିଛି କରୁଣା ରହିଛି ଆପଣଙ୍କ ସହିତ?
ଆଜ୍ଞା, ନିଶ୍ଚିନ୍ତ। ମୁଁ ମୋ ଯେତେବେଳେ ଜନ୍ମ ହେଇଥିଲି, ସେତେବେଳେ ମୋ ଆଖିକୁ ଦେଖାଯାଉନଥିଲା। କଟକର ଅଛି ମଙ୍ଗଳାବାଗ ସ୍ଥିତ ଥିବା ବାବା ବୈଦ୍ୟନାଥ ନାମରେ ପରିଚିତ ମନ୍ଦିର, ସେଇଠି ମୁଁ ହୁକୁମ ନେଇଥିଲି ଆଉ ହୁକୁମରେ ମୋ ଆଖି ଭଲ ହେଇଥିଲା। ସେବେଠୁ ମୁଁ ବୈଦ୍ୟନାଥଙ୍କୁ ମାନିଛି ଏବଂ ମାନି ଆସୁଥିବି। ଯେପର୍ଯ୍ୟନ୍ତ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ଭେଷ ଧାରଣ କରିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବି।
ଆଉ ଏଥର ଆପଣଙ୍କ ସହିତ ପାର୍ବତୀ ମଧ୍ୟ ଅଛନ୍ତି। ପାର୍ବତୀ ବେଶ ହବା ପଛରେ ତ କିଛି କାରଣ ଥିବ, କାହିଁକି ପାର୍ବତୀ ବେଶ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରଞ୍ଜନ ସାହୁ, କଟକରୁ ଆସିଛି। ପାର୍ବତୀ ଯେହେତୁ ଶିବ ସାଥିରେ ଅଛନ୍ତି, ତ ତାଙ୍କ ସାଥୀ ହେଇ ପାର୍ବତୀ ବେଶରେ ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଜି ଆମ ଓଡ଼ିଶାର, ଆମ ସାରା ଭାରତର ଗର୍ବର କଥା, କାହିଁକିନା ରଥଯାତ୍ରା ଆମ ସମସ୍ତଙ୍କର ବହୁତ ବଡ଼ ପର୍ବ, ବହୁତ ବଡ଼ ପର୍ବ କଲେ ଖୁସିର ଦିନ। ସେଥିପାଇଁ ଶିବ ଆଉ ପାର୍ବତୀ ହେଇ ଆମେ ଆସିଛୁ। ଆଉ
ପ୍ରଭୁଙ୍କ ପାଖରେ ସମସ୍ତେ ନିଜ ନିଜ କଥା କହିବା ପାଇଁ ଆସିଛନ୍ତି, ଠାକୁରଙ୍କ ସହିତ କଥା ହେବେ। ଆପଣ କଣ କଥା ହେବେ ଠାକୁର?
ସିଏ ତ ସୃଷ୍ଟି କଥା, ଆମେ ତାଙ୍କୁ କ'ଣ କହିବୁ? କିଛି ନାହିଁ, ଖାଲି ପ୍ରଭୁଙ୍କ ପାଖରେ ଏତିକି ଗୁହାରି, ଯେମିତି ସେ ସୃଷ୍ଟିକି ଗଢ଼ିଛନ୍ତି ସେମିତି ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଯୋଉ ଦୃଶ୍ୟ କି ରାସ୍ତାରେ ଯାଉଥିବା ଜଣେ ବାନର ବେଶ ହେଇଛନ୍ତି, ସେ ମହାଦେବଙ୍କୁ ଏଠି ପ୍ରଣାମ ଜଣାଉଛନ୍ତି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏଠି ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ମହାଦେବ ଅଛନ୍ତି, ହନୁମାନ ଅଛନ୍ତି, ପାର୍ବତୀ ଅଛନ୍ତି। ଆଉ ରାସ୍ତାରେ ଯାଉଥିବା ଭକ୍ତମାନେ ଏମିତି ମୁଣ୍ଡିଆ ମାରିକି ପ୍ରଣାମ ଜଣାଉଛନ୍ତି। ଇଏ ହେଉଛି ଭକ୍ତିର କଥା କି ଏଇଠି ମଣିଷ ବି ଯଦି ଈଶ୍ୱରଙ୍କ ରୂପ ନିଏ, ସେ ସାଜେ ଈଶ୍ୱର, ଆଉ ଏମିତି ସମସ୍ତେ ତାଙ୍କୁ ଈଶ୍ୱର ଭାବିକି ପ୍ରଣାମ ଜଣାନ୍ତି। ଇଏ ହେଉଛି ଭକ୍ତିର କଥା। ଏବେ ଭକ୍ତିମୟ ହୋଇଯାଇଛି ବଡ଼ଦାଣ୍ଡ। ଆଉ ଯେଉଁମାନେ ବି ଏଠି ଆସୁଛନ୍ତି, ପ୍ରଭୁଙ୍କର ନାମ ଜପୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସମସ୍ତ ମନରେ ଗୋଟେ କଥା କି ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କୁ ନିଜ ମନ କଥା କହିବୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ।